ମନ୍ଦିରର ବାର୍ଷିକ ଉତ୍ସବ ପୁରୀ ଜିଲ୍ଲା ପିପିଲି ବ୍ଲକ ବନ୍ତଳସିଂ ଗ୍ରାମବାସୀ ମିଳିତ ହୋଇ ପାଳନ କରିଛନ୍ତି ଠାକୁରାଣୀ ମା ବନଦୁର୍ଗା ମନ୍ଦିରର ବାର୍ଷିକ ଉତ୍ସବ। ସ୍ଥାନୀୟ ଅଞ୍ଚଳରେ ସୁଖ, ଶାନ୍ତି ଓ ଏକତା ବଜାୟ ରଖିବା ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି। 3 ଦିନ ଧରି ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ।
ଏଇ ଯୋଉ ଯଜ୍ଞଟି ହେଉଛି, ମୁଖ୍ୟତଃ ମା ବନଦୁର୍ଗାଙ୍କ ରହୁଛି ମୁଖ୍ୟ ଜିନିଷ, କାହିଁକି ନା ତାଙ୍କର ବାର୍ଷିକ ପୂଜାଟି ଆମର ଏଇ ଫଗୁଣ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ କରାଯାଉଥିଲା, ଆଗରୁ କରାଯାଉଥିଲା, ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଲାଣି। ତେଣୁ ଗ୍ରାମବାସୀ ମାନେ ଚାହିଁଲେ 3 ଦିନ କରି କରିବା ପାଇଁ। ସେଥିପାଇଁ କି ଏ ଯଜ୍ଞର ମୁଖ୍ୟତଃ ହେଲା ମା ଦୁର୍ଗାଙ୍କର ଜନ୍ମବାର୍ଷିକ ସହିତ ବିଶ୍ୱ କଲ୍ୟାଣ ମହାଯଜ୍ଞ।
ଆମର ଏହି ମନ୍ଦିରରେ ପତିତପାବନ ଦେବ, ତୀର୍ଥେଶ୍ୱର ଦେବ, ମା ବନଦୁର୍ଗା ଏବଂ ମହାବୀର ସଙ୍କଟମୋଚନ ହନୁମାନଙ୍କର ଅବସ୍ଥାନ ହୋଇଛି। ଏଠି ଆଜକୁ ନବମ ବାର୍ଷିକ, 9 ବର୍ଷ ହେଲା ଯଜ୍ଞ କାର୍ଯ୍ୟ, ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି।
ଏ ପବିତ୍ର ପୂର୍ଣ୍ଣାହୁତି ଦିବସରେ ଆମ୍ଭେ ବନ୍ତଳ ସଂଗ୍ରାମର ସମସ୍ତ ଭକ୍ତ, କର୍ମକର୍ତ୍ତା, ଆବାଳ ବୃଦ୍ଧ ବନିତା ବିଶ୍ୱ କଲ୍ୟାଣ ପାଇଁ ବୈଦିକ ରୀତିନୀତି ଅନୁସାରେ ଶୁଦ୍ଧ ଗାଈ ଘିଅ ବ୍ୟବହାର କରୁ, ଯାହାକି ପବିତ୍ର ଶ୍ରୀମଦ୍ ଭଗବତ ଗୀତା ପାଠରେ ଆହୁତି କରାଯାଏ, ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଏ, ଗୋପାଳ ମନ୍ତ୍ର, ବନଦୁର୍ଗା ମନ୍ତ୍ର, ଶିବ ପଞ୍ଚାକ୍ଷର ମନ୍ତ୍ର ଏବଂ ହନୁମାନଜୀଙ୍କର ଦ୍ୱାଦଶାକ୍ଷର ମନ୍ତ୍ରରେ ଆହୁତି ମଧ୍ୟ ପ୍ରଦାନ କରାଯାଏ।
ଆମ ଗାଁର ଗ୍ରାମ ଦେବତୀ ମା ବନଦୁର୍ଗା, ପ୍ରଭୁ ପତିତ ପାବନ, ମହାଦେବ ତୀର୍ଥେଶ୍ୱର, ବଜରଙ୍ଗବଲି ହନୁମାନଙ୍କର ପ୍ରତିବର୍ଷ ଯଜ୍ଞ ଆମର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ ଧରି ପାଳିତ ହୁଏ। ଷଷ୍ଠୀ ଦିନ ଆମର ଅଙ୍କୁରରୋପଣ କରାଯାଏ। ସପ୍ତମୀ ଦିନ ଆମେ କଳସ ଯାତ୍ରା କରୁ। କଳସ ଯାତ୍ରାରେ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦିଅନ୍ତି ନିଷ୍ଠାର ସହିତ। ସେଦିନ କେହି ପାଣି ବି ପିଅନ୍ତି ନାହିଁ। ସମସ୍ତେ କଳସ ଆଣି ସାରିଲା ପରେ ପାଣି ପିଉ।
ପ୍ରତିବର୍ଷ ଏଇ ଗ୍ରାମରେ ଏଇ ଠାକୁରଙ୍କ ଜନ୍ମତିଥିରେ ବହୁତ ବଡ଼ ଏକ ଯଜ୍ଞ ହୁଏ, ଆଉ ଯାହା 3 ଦିନ ଧରି ଆମ ଗାଁରେ ଚାଲିଥାଏ। ସବୁ ଆଖପାଖ ଗ୍ରାମରୁ ମଧ୍ୟ ବହୁତ ଲୋକ ଆସିକି ଏଠି ଦର୍ଶନ କରନ୍ତି। ପ୍ରଥମ ଦିନ ଆମେ କଳସ ଯାତ୍ରା କରୁ, ଆଉ ଦ୍ୱିତୀୟ ଦିନ ଯଜ୍ଞରେ ସାମିଲ ହଉ, ଆଉ ତୃତୀୟ ଦିନ ଆମର ଶେଷରେ ପୂର୍ଣ୍ଣାହୁତି।